ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଅଟୋକୁ ପିଟିଲା ମାଲବାହୀ ଗାଡ଼ି। ଦୁର୍ଘଟଣାରେ 8 ଜଣ ଆହତ, 4 ଜଣ ଗୁରୁତର। ଭୋଜି କାର୍ଯ୍ୟ ପାଇଁ ଆସୁଥିବା ବେଳେ ଦୁର୍ଘଟଣା ଘଟିଛି। ଜୟପୁର ବ୍ଲକ ସଦର ଥାନା ଅନ୍ତର୍ଗତ ଆମ୍ବାଗୁଡ଼ା ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଟୋକୁ ଧକ୍କା ଦେଲା ମାଲବାହୀ ଗାଡ଼ି। ଦୁର୍ଘଟଣାରେ ଆହତଙ୍କୁ ଜୟପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପ୍ରାଥମିକ ଚିକିତ୍ସା ପରେ ଗୁରୁତର ଥିବା 4 ଜଣଙ୍କୁ କୋରାପୁଟ ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଏକ ବାହାଘର ଭୋଜିରେ ଖାଦ୍ୟ ପରଷିବା ପାଇଁ ଯାଉଥିଲେ ଆଉ ଘଟିଲା ଏହି ଦୁର୍ଘଟଣା। ଆମ୍ବାଗୁଡ଼ା ଛକରୁ ଯିବାକୁ ବୁଲାଣି ପାଖରେ ପହଞ୍ଚିବା ବେଳେ ବିପରୀତ ଦିଗରୁ ଜୟପୁରରୁ ଆସୁଥିବା ଏକ ପିକଅପ୍ ସମ୍ମୁଖ ପଟରୁ ଧକ୍କା ଦେଇଥିଲା। ଫଳରେ ଘଟିଥିଲା ଏହି ଦୁର୍ଘଟଣା।
ମୋ ନାଁ ହେଲା ଅନୁଜ କୁମାର ଦତ୍ତ। ଆଉ ଆମର ସେ ଭୋଜି କାମ ପାଇଁ ଆମେ ଗଲାବେଳେ
କୁଆଡ଼େ ଯାଇଥିଲ? କେମିତି ତମକୁ ଦୁର୍ଘଟଣା କେମିତି ହେଲା?
ଆମେ ସୁନାବେଡ଼ାରୁ ଏଠି ଭୋଜି କାମ ପାଇଁ ଯାଉଥିଲୁ ସେ ଆମ୍ବାଗୁଡ଼ାରେ। ସେଇ ସମୟରେ ଆମର ସେ ପିକଅପ୍ ସେ ଆମ୍ବାଗୁଡ଼ାର ଟର୍ଣ୍ଣିଂ ଟାଇମ୍ରେ।
କୋଉଠି ଆକ୍ସିଡେଣ୍ଟଟା କୋଉଠି ହେଲା? କୋଉ ଗାଡ଼ି ବାଡ଼େଇଲା?
ପିକଅପ୍ ଗାଡ଼ି ଗୋଟେ ଜଣେ।
ସେ ଗାଡ଼ିର ମାନେ ଗାଡ଼ି ଡ୍ରାଇଭର ଅଛି?
ସେଇଟା ଆମେ ଜାଣିନୁ ଏତେ, ଆମର ସେତିକି ସେନ୍ସ ନଥିଲା ମୋର ସେତେବେଳେ।
ଘଟଣା ପରେ ସ୍ଥାନୀୟ ଲୋକ ଆମ୍ବୁଲାନ୍ସ ଡକାଇ ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ସଦର ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। କୋରାପୁଟ ଜୟପୁରରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।